ଆଜି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ଆରାଧନା। ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ, ଚଳଚଞ୍ଚଳ ଶିକ୍ଷାନୁଷ୍ଠାନ। ବାଗ୍ଦେବୀଙ୍କ ପୂଜା ସମ୍ପର୍କିତ ଖବରକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। ମା ବାଗ୍ଦେବୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଏଇଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମସ୍ତ ଶିକ୍ଷାନୁଷ୍ଠାନ। ସବୁଠି ମାଙ୍କ ଆରାଧନା ଆରମ୍ଭ ହୋଇଯାଇଛି। ବିଶେଷ କରି ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଭଳି ଅନ୍ୟ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଧୁମଧାମରେ ଚାଲିଛି। ବାଗ୍ଦେବୀଙ୍କ ପୂଜା ଲାଗି ସାରା ରାଜ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ମାଙ୍କ ଆବାହନ ପାଇଁ ରାଜଧାନୀରେ ବିଭିନ୍ନ ପୂଜା ମଣ୍ଡପରେ ବି ଆୟୋଜନ ହୋଇଛି। ଏଭଳି ଆଜି ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଛାତ୍ରଛାତ୍ରୀଙ୍କ ଗହଳି ପରିଲକ୍ଷିତ ହୋଇଛି। ମୟୂରଭଞ୍ଜର ଉଦଳାରେ ମଧ୍ୟ ଧୁମଧାମରେ ଚାଲିଛି ସରସ୍ୱତୀ ପୂଜା। ଏଠାରେ ପୁରାତନ ବାଣୀପୀଠରେ ଭକ୍ତଙ୍କ ଗହଳି ଚହଳି ଲାଗି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ପାଣି।
ଆଜି ହେଉଛି ବାଗ୍ଦେବୀ ମା ସରସ୍ୱତୀଙ୍କ ପୂଜା। ତେଣୁ ଉଦଳାଠୁ ବିଭିନ୍ନ ଅନୁଷ୍ଠାନ ଏବଂ ବିଭିନ୍ନ ସ୍କୁଲରେ ଏହି ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଛି। ତେବେ ଆମେ ଅଛୁ ଉଦଳା ବାଣୀପୀଠରେ। ଏଠାରେ କ'ଣ ସ୍ୱତନ୍ତ୍ରତା ରହିଛି ପୂଜାରେ?
ଏ ମନ୍ଦିର ବହୁତ ପୁରାତନ। ଏ ପୂଜା ପ୍ରଥା ବହୁତ ପୁରାତନ। ଏ ମନ୍ଦିର ଶ୍ରୀପଞ୍ଚମୀ ବିହିତ ଅନୁଷ୍ଠାନ ସମୟରେ ସହସ୍ରାଧିକ ବିଦ୍ୟାର୍ଥୀ ଏଠାରେ ସମବେତ ହୁଅନ୍ତି। ଭୋର 5:30ରୁ 6:30 ମଧ୍ୟରେ ମନ୍ଦିର ମାଜଣା ପୂର୍ବକ ନେତ୍ରବନ୍ଧନ, ସୂର୍ଯ୍ୟ ପୂଜା ହୋଇ ମାଙ୍କର ନୈମିତିକ ଉପଚାର ହୁଏ ଏବଂ ପରେ ପରେ ଶ୍ରଦ୍ଧାଳୁମାନଙ୍କର ପୂଜା ପୁଷ୍ପାଞ୍ଜଳି ଅନୁଷ୍ଠିତ ହୋଇଥାଏ। ଏବଂ ଏ ବର୍ଷ ଯିବା 1 ଘଣ୍ଟା 26 ମିନିଟ୍ ପରେ ଉତ୍ସବ ନିମିତ୍ତ ଘଟୋତ୍ତୋଳନ ହୋଇ ମହାସମାରୋହରେ ମାଙ୍କର ଉପାଚାର ପୂଜା ଅନୁଷ୍ଠିତ ହୋଇଥାଏ। ଏହି ପୂଜା ଉପଲକ୍ଷେ ଏକ ମେଳା ବସେ। ସେ ମେଳାର ନାମ ସରସ୍ୱତୀ ମେଳା। ମେଳାରେ ଲକ୍ଷାଧିକ ଲୋକଙ୍କର ସମାଗମ ଘଟେ।
ପୂଜା ଶହ ଶହ ବର୍ଷର ପୂଜା ଇଏ। ଆମେ ସେ ପୂଜାକୁ ଶହ ଶହ ବର୍ଷ ହେଲା ଆମେ ଜାଣିଛୁ, ଯେତିକି ଦିନ 100 200 ବର୍ଷର ମାନେ ଏଠି ପୂଜା ହୁଏ। ବହୁତ ଲୋକ ଆସନ୍ତି, ଭକ୍ତମାନେ ବହୁତ ଭଲରେ ପୂଜା କରନ୍ତି। ଆଉ ପୂଜା ପାଇଁ ମେଳା ବି ବହୁତ ମାନେ ଏଠି ମାନେ ଓଡ଼ିଶା ବିଖ୍ୟାତ ମେଳା ଏଠି ହୁଏ। ଆଉ ଲୋକ ଓଡ଼ିଶା ବାହାରୁ ବି ଆସନ୍ତି, ଏଠି ଉପଭୋଗ କରନ୍ତି। ମାନେ ଏଠି ଶାନ୍ତି ଶୃଙ୍ଖଳା ସହିତ ମେଳା ହୁଏ। ଆଉ ଏଠି ତ ଏମିତି ଚାଲିଛି, ପ୍ରୋଗ୍ରାମ ସବୁ ହୁଏ, ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ଆଉ ଏ ମେଳା ବହୁତ ଦୀର୍ଘରୁ ମେଳା। ଇଏ ରାଜୁଡ଼ା ଅମଳ ମେଳା ଚାଲିଥିଲା, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଗରୁ ଛୋଟ ପୌର ଚାଲିଥିଲା, ବହୁତ ବଡ଼ ହେଇ ଚାଲିଛି।
ପ୍ରତ୍ୟେକ ବର୍ଷ ଭଳି ଆମେ ସବୁ ଆଜି ବି ସରସ୍ୱତୀ ପୂଜା ଯେଉଁଥିରେ ଆମେ ସବୁ ଆସିଛୁ ପ୍ରତ୍ୟେକ ବର୍ଷ ଭଳି। ଆଉ ଯେଉଁଥିରେ ଆମର ଓଡ଼ିଶାରେ ଗୋଟିଏ ମାତ୍ର ଯେଉଁଟାକି ଆମ ଉଦଳାରେ ହିଁ ସରସ୍ୱତୀ ମନ୍ଦିର ଯେଉଁଠି ଏଇଠି ଅଛି। ଆଉ ସେଥିପାଇଁ ବହୁତ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠିକୁ ଆସିଥାନ୍ତି। ତା ସହିତ ଆମର ଗୋଟିଏ ମାନେ ପୂଜା ସହିତ ଗୋଟିଏ ରହିଛି, ମେଳା ରହିଛି 31 ତାରିଖ ପାଖରୁ ଯେଉଁଟାକି ମେଳା ରହିଛି, ସେଇଥିରେ ଆମେ ସମସ୍ତେ ମଜାମସ୍ତି କରିବୁ।
ଏହି ଦିନରେ ବିଶେଷ କରି ଛୋଟ ଛୋଟ ପିଲାମାନେ ଏଇଠି ଆଜି ବିଦ୍ୟା ଆରମ୍ଭ କରିଥାନ୍ତି। ତେବେ ଉଦଳାରୁ ଏହି ପ୍ରକାର ଯେଉଁ ବାର୍ତ୍ତା ନେଉଛି ଯେ ଦ୍ୱିତୀୟ ଭାବରେ ବାଣୀପୀଠ ପରିଚିତ, ତେଣୁ ଇଏ ଭାରତ ବର୍ଷରେ ବି ପରିଚିତ ଏହି ସରସ୍ୱତୀ ମନ୍ଦିର। ଉଦଳାରୁ ମାନସ ପାଣି, OTV।